ବିଜୁବାବୁଙ୍କ ଅସମ୍ମାନ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିକ୍ଷୋଭ ପ୍ରଦର୍ଶନ। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ଗତକାଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି କର୍ମୀ ବାରିପଦା ଛଉ ପଡ଼ିଆ ନିକଟରେ ପ୍ରତିବାଦ କରିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବ୍ୟାନର ଓ ପତାକା ଟାଙ୍ଗିବା ସହିତ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାକୁ ବିଜେଡି ପକ୍ଷରୁ ଘୋର ବିରୋଧ କରାଯାଇଛି। ଏ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନକୁ ନେଇ ବିଜେଡି ପକ୍ଷରୁ ଏକ ରାଲି ସହିତ ବିଜୁବାବୁଙ୍କ ଅସମ୍ମାନ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି ମଧ୍ୟ କରାଯାଇଛି। ଗିରଫ କରାନଗଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଚେତାବନୀ ଦେଇଛନ୍ତି।
ଦାବି ଆମର ସେଇ ଗୋଟିଏ ଦାବି, ଯେଉଁମାନେ ପ୍ରତିମୂର୍ତ୍ତିକୁ ସବୁ ଯେଉଁ ପ୍ରତିମୂର୍ତ୍ତିକୁ ପୂଜ୍ୟ ପ୍ରତିମୂର୍ତ୍ତିକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସବୁବେଳେ ଗୋଟେ ଜବରଦସ୍ତ ଆଇନ ହେବା ଦରକାର। କାରଣ ଏଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ କାଲି ଯେଉଁ କାର୍ଯ୍ୟକ୍ରମ ହେଲା, ସେଟା ଗୋଟେ ତାଲିବାନ ଶାସନର କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା। ଯେଉଁମାନେ ମୟୂରଭଞ୍ଜର ବିକାଶର ବିରୋଧୀ, ବିଶେଷ କରି ସେମାନଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ଭାରତର ନାଗରିକ ଏବଂ ଇଣ୍ଡୋନେସିଆର ନାଗରିକ, ଇଣ୍ଡୋନେସିଆର ଭୂମିପୁତ୍ର, ସେଭଳି ଜଣେ ଯୋଗ୍ୟତମ ସନ୍ତାନ, ଓଡ଼ିଶା ମାଟିର ଜଣେ ଯୋଗ୍ୟତମ ଯୋଗ୍ୟ ସନ୍ତାନ, ତାଙ୍କୁ ଯେଉଁମାନେ ବେସମ୍ମାନ କରିଛନ୍ତି, ବିଜୁ ଜନତା ଦଳ କେବେ ଏଥିରେ କମ୍ପ୍ରମାଇଜ କରିବ ନାହିଁ। ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଷ୍ଟ୍ରାଇକ୍ ଆମର ବହୁତ ଦୃଢ଼ୀଭୂତ ହେବ।